ପ୍ରାଚୀନ ପରମ୍ପରା ଇଏ। ଏମିତିକି ଆଲବେରୁନି, ଯିଏ ଜଣେ ମୁସଲିମ ପର୍ଯ୍ୟଟକ ଭାରତକୁ ଆସିଥିଲେ, ସେ ତାଙ୍କ ପର୍ଯ୍ୟଟନ ଗ୍ରନ୍ଥରେ ମଧ୍ୟ ଏହି ଉତ୍ସବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରାଚୀନ ଗ୍ରନ୍ଥ ନାରଦ ପୁରାଣଠୁ ଆରମ୍ଭ କରିକି ଜୈମିନୀ ପର୍ଯ୍ୟନ୍ତ ନିଜ ନିଜ ଗ୍ରନ୍ଥରେ ହୋଲି ଉତ୍ସବ ସମ୍ପର୍କରେ ବର୍ଣ୍ଣନା କରିଥିବା ଦେଖାଯାଏ। ବିଭିନ୍ନ ରୂପରେଖରେ ଆମେ ହୋଲି ଉତ୍ସବକୁ ପାଳନ କରିଥାଏ ଏବଂ ମାନ୍ୟତା ଅଛି, ଯେତେବେଳେ ହୋଲିକା ଦହନ କରାଯାଏ ବା ହୋଲି ଉତ୍ସବ ପାଳନ କରାଯାଏ, ସେତେବେଳେ ଯଦି ଅଗ୍ନିର ଶିଖା ଉତ୍ତରକୁ କିମ୍ବା ପୂର୍ବକୁ ହେଲା ଶୁଭଦାୟକ ରାଷ୍ଟ୍ର ପାଇଁ, ଦେଶ ପାଇଁ, ଦକ୍ଷିଣକୁ କିମ୍ବା ପଶ୍ଚିମକୁ ହେଲା ତାହା ଶୁଭଦାୟକ ବୋଲି କୁହାଯାଏ। ଜନଜୀବନ, ଉତ୍କଳୀୟ ଜନଜୀବନରେ, ଭାରତର ଜନଜୀବନରେ ମାନ୍ୟତା ଅଛି। କିଏ କହେ ହୋଲିକାର ଦହନ ହେଇଥିଲା ଯେତେବେଳେ ହିରଣ୍ୟକଶ୍ୟପର ଆଦେଶରେ ପ୍ରହ୍ଲାଦକୁ ସେ ଧରିକି ଅଗ୍ନିରେ ଝାସ ଦେଇଥିଲେ ଏବଂ ହୋଲିକାଙ୍କର ଭସ୍ମୀଭୂତ ହେଇଥିଲେ। କିଏ କହନ୍ତି ଆଜି ପୃଥିବୀର ପ୍ରଥମ ମନୁଷ୍ୟ ମନୁଙ୍କର ଜନ୍ମ ହେଇଥିଲା ବୋଲି। ଏବଂ ଆଉ କିଛି ଶାସ୍ତ୍ର ମତବ୍ୟକ୍ତ କରନ୍ତି ଯେ ଧୁନ୍ଧୁ ନାମକ ରାକ୍ଷସ ପୃଥୁଙ୍କ ରାଜ୍ୟରେ ଯିଏ ଉତ୍ପାତ କରୁଥିଲା, ନବଜାତ ଶିଶୁମାନଙ୍କୁ ଭକ୍ଷଣ କରୁଥିଲା, ତାର ନିଧନ ଆଜିର ଦିନରେ ହେଇଥିଲା। କାରଣ ତାକୁ ବର ମିଳିଥିଲା ଯେ ନା ବର୍ଷାରେ, ନା ଖରାରେ, ନା ଶୀତରେ ତାର ମୃତ୍ୟୁ ହେବ। ଏବଂ ବସନ୍ତ ଋତୁ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଏମିତି ଗୋଟିଏ ଦିନ ଯେଉଁଦିନ ନା ବେଶୀ ବର୍ଷା ହେଉଥାଏ, ନା ବେଶୀ ଖରା ଲାଗୁଥାଏ, ନା ବେଶୀ ଶୀତ ଲାଗୁଥାଏ, ସେଇଦିନ ତାର ମୃତ୍ୟୁ ହେଇଥିଲା ବୋଲି ଏ ଦିବସକୁ ପାଳନ କରାଯାଏ। ତେବେ ଯେତେବେଳେ ସମସ୍ତେ ଧୁମଧାମରେ ଏ ଦିବସକୁ ପାଳନ କରନ୍ତି, ଭାରତୀୟ ମତରେ 2 ଦିନ ପାଳନ କରାଯାଏ। ପ୍ରଥମ ଦିନ ଆମେ ଅଗିରା ପୋଡ଼ା କରିଥାଏ ବା ହୋଲିକା ଦହନ କରିଥାଏ। ଦ୍ୱିତୀୟ ଦିନ ଆମେ ରଙ୍ଗ ଉତ୍ସବ ପାଳନ କରେ। ସେତେବେଳେ ମାନ୍ୟତା ଥିଲା ଯେ ଯେଉଁ ଚିତା ବା ଯେଉଁ ପାଉଁଶ ଥିଲା, ସେ ପାଉଁଶକୁ ପ୍ରଥମେ ପରସ୍ପର ପରସ୍ପର ଧରେ ବୋଳନ୍ତି, ତାପରେ ରଙ୍ଗ ପିଚୁକାରରେ ଅବିର ଲଗାନ୍ତି। କିନ୍ତୁ ଏବେ ତାର ପରିବର୍ତ୍ତନ ହେଇଯାଇଛି। ପ୍ରଥମ ଦିନ ଆମେ ଦୋଳ ପୂର୍ଣ୍ଣିମା ବା ଯଜ୍ଞ ବେଦୀରେ ଠାକୁରଙ୍କର ପୂଜାର୍ଚ୍ଚନା କରୁଛେ, ତାପରେ ଆମେ ରଙ୍ଗ ଉତ୍ସବ ପାଳନ କରୁଛେ ଦ୍ୱିତୀୟ ଦିନ। କିନ୍ତୁ ପ୍ରଥମ ଦିନକୁ ହିଁ ଆମେ ହୋଲିର ଦିନ ବା ହୋଲିକା ଉତ୍ସବ ଦିନ ଭଳି ପାଳନ କରିବା ଦରକାର। କହିବାର କଥା ହେଲା, ଯେତେବେଳେ ସମସ୍ତେ ନିଜ ନିଜ ଉତ୍ସବରେ ପ୍ରମତ୍ତ ଥାଆନ୍ତି, ଉନ୍ମତ୍ତ ଥାଆନ୍ତି, ସେତେବେଳେ ସିଦ୍ଧ ସାଧକମାନେ, ଯୋଗୀମାନେ, ତାନ୍ତ୍ରିକମାନେ ନିଜ ନିଜ ଭିତରେ ନିଜ ମନ୍ତ୍ର ଶକ୍ତିକୁ ଜାଗରଣ କରିବାରେ ସେମାନେ ମତ୍ତ ଥାଆନ୍ତି। ଏ ଦିନ ଗୋଟିଏ ଥର ମନ୍ତ୍ର ଜପ କରିବା ସହିତ ଅନ୍ୟ ଦିନ 1000 ମନ୍ତ୍ର ଜପ କରିଲେ ଯେତିକି ସିଦ୍ଧି ମିଳେ, ଏଇ ଦିନ ଗୋଟିଏ ଥର ମନ୍ତ୍ର ଜପ କଲେ ସେତିକି ସିଦ୍ଧି ମିଳେ ବୋଲି ଶାସ୍ତ୍ରସମ୍ମତ କାରଣ ରହିଛି। ଏବଂ ବିଶେଷ ଭାବରେ ଲକ୍ଷ୍ମୀ ପ୍ରୟୋଗ କରିବା ପାଇଁ, ଲକ୍ଷ୍ମୀ ପ୍ରାପ୍ତି କରିବା ପାଇଁ ଆଜିର ଦିନଟି ବା ହୋଲିର ଦିନଟି ବିଶେଷ ଫଳପ୍ରଦ ହେଇଥାଏ। ମୁଁ କେତୋଟି ଦିଗ ପ୍ରତି ଆପଣମାନଙ୍କୁ କହିବି, ଯୋଉଟାକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ହୋଲି ଉତ୍ସବ ଦିନ ଆପଣ ମିନିମମ୍ 108 ଥର ଶ୍ରୀ ସୂକ୍ତର ପାଠ କରନ୍ତୁ। ଯେତେବେଳେ ହୋଲିକା ଦହନ ହେଉଛନ୍ତି ବା ଆପଣ ଅଗିରା ପୋଡ଼ା କରୁଛନ୍ତି, ସେତେବେଳେ ଅଗିର ଚାରିପଟ ମିନିମମ୍ 11 ଥର ପରିକ୍ରମା କରନ୍ତୁ ଏବଂ ପରିକ୍ରମା କଲାବେଳେ ଶ୍ରୀଂ ବୀଜ ମନ୍ତ୍ରକୁ ମନେ ମନେ ଉଚ୍ଚାରଣ କରନ୍ତୁ। ଆପଣ ଦେଖୁଛନ୍ତି ଯେ ଘରେ ବାରମ୍ବାର ବାରମ୍ବାର ଆର୍ଥିକ ସମସ୍ୟା ଲାଗି ରହିଛି। ଅଗିରା ଦୋଳ ପୂର୍ଣ୍ଣିମାର ପରଦିନ ଟିକେ ଯୋଉ ଅଗିରା ଯୋଉ ଥିବ ବା ଯୋଉ ଟିକେ ପାଉଁଶ ଥିବ, ସେ ପାଉଁଶକୁ ଟିକେ ଆଣିକିରି ତାକୁ ଗୋଟେ ଲାଲ ରଙ୍ଗର କପଡ଼ାରେ ବାନ୍ଧିକିରି ଯଦି ଆପଣ ତାକୁ ଆଣିକିରି ଆପଣ ତିଜୋରିରେ ରଖୁଛନ୍ତି, ତାହା ମଧ୍ୟ ଅନେକ ପ୍ରକାର ଫଳଦାୟୀ ହେଇଥାଏ। ଏବେ ଗୋଟିଏ ବିଶେଷ ପ୍ରୟୋଗ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ହୋଲି ଉତ୍ସବର ସକାଳୁ ଆପଣ କଣ କରନ୍ତୁ ନା, ଗୋଟିଏ ଘଡ଼ି ନିଅନ୍ତୁ, ମାଟିର ଘଡ଼ି ନିଅନ୍ତୁ। ଘଡ଼ିକୁ ଆପଣ ପୁରା ଶୁଦ୍ଧ ଗାଈ ଘିଅରେ ପୂର୍ଣ୍ଣ କରିଦିଅନ୍ତୁ। ତାପରେ ଢାଙ୍କୁଣୀ ଦେଇ ଦିଅନ୍ତୁ। ତାକୁ ନେଇକିରି ଯିବେ, ଓସ୍ତ ଗଛଟିଏ ଖୋଜିକି ବାହାର କରିବେ, ତାର ପରିକ୍ରମା କରିବେ। ଓସ୍ତ ଗଛ ମୂଳେ ହିଁ ତାକୁ ପୋତି ଦିଅନ୍ତୁ। ତାପରେ ଓସ୍ତ ଗଛରୁ ଗୋଟେ ପତ୍ରଟିଏ ଚୟନ କରିକି ଆଣନ୍ତୁ। ଯୋଉ ପତ୍ରଟିକୁ ଚୟନ କରିକି ଆଣିବେ, ସେ ପତ୍ରରେ ଆପଣ ଶ୍ରୀଂ ଲେଖିଦେବେ। ଶ୍ରୀଂ ଲେଖି ସାରିଲା ପରେ ହୋଲିକା ଉତ୍ସବର ରାତିରେ ଆପଣ ତାକୁ ଘରର ଐଶାନ୍ୟ କୋଣରେ ସ୍ଥାପନ କରନ୍ତୁ। କେମିତି ସ୍ଥାପନ କରିବେ ନା, ତଳେ କିଛି ଚାଉଳ ରଖିଦିଅନ୍ତୁ, ଚାଉଳ ଉପରେ ସେ ପତ୍ରଟିକୁ ସ୍ଥାପନ କରନ୍ତୁ। ପତ୍ର ପାଖରେ ମା ଗଜଲକ୍ଷ୍ମୀଙ୍କର ଗୋଟେ ଫଟୋଟିଏ ରଖିଦିଅନ୍ତୁ। ସ୍ଫଟିକ ମାଳ, ରୁଦ୍ରାକ୍ଷ ମାଳ କିମ୍ବା ତୁଳସୀ ମାଳ ସାହାଯ୍ୟରେ ଆପଣ ମିନିମମ୍ 5 ମାଳ ସେ ମନ୍ତ୍ରଟିକୁ ଜପ କରନ୍ତୁ। ପରଦିନ ମାଳ ଏବଂ ଚାଉଳ ଯାହା ଆପଣ ରଖିଥିଲେ ଏବଂ ସେ ପତ୍ରଟିକୁ ଆପଣ ନଦୀରେ କିମ୍ବା ପୁଷ୍କରିଣୀରେ ବିସର୍ଜନ କରିଦିଅନ୍ତୁ। କିନ୍ତୁ ପ୍ରବାହିତ ଜଳରାଶି ହେଲେ ତା ଅଧିକ ସୌଭାଗ୍ୟଶାଳୀ ହେଇଥାଏ ଏବଂ ଆପଣଙ୍କୁ ଭଲ ଫଳ ପ୍ରଦାନ କରିଥାଏ। ଦେଖିବେ, ନିଶ୍ଚିତ ଭାବରେ ଏ ପ୍ରୟୋଗଟି କଲା ପରେ ଆପଣଙ୍କର ଆର୍ଥିକ ଉନ୍ନତି ନିଶ୍ଚିତ ଭାବରେ ହେବ। ଆଉ ଗୋଟିଏ ଛୋଟିଆ ପ୍ରୟୋଗ ମଧ୍ୟ ଆପଣ କରିପାରିବେ ହୋଲିକା ଉତ୍ସବ ଦିନ। କ'ଣ କରିବେ? ହୋଲିକା ଉତ୍ସବ ଦିନଠୁ ଆରମ୍ଭ କରିକି ମିନିମମ୍ 40 ଦିନ ପର୍ଯ୍ୟନ୍ତ ଯଦି ଆପଣ ବଜରଙ୍ଗ ବାଣ ସେଇଦିନଠୁ ପାଠ ଆରମ୍ଭ କରୁଛନ୍ତି ଏବଂ 40 ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ପାଠ କରୁଛନ୍ତି, ପ୍ରତ୍ୟେକ ଦିନ କିଛି ଆବଶ୍ୟକ ନାହିଁ, କେବଳ ଲାଲ ରଙ୍ଗର ଫୁଲ ବଜରଙ୍ଗ ବାଲିଙ୍କୁ ଆପଣ ପ୍ରଦାନ କରୁଛନ୍ତି, ବିଶେଷ ଭାବରେ ଶତ୍ରୁବାଧା ନିବାରଣ ହେଇଥାଏ। ଯେକୌଣସି ବଡ଼ ଶତ୍ରୁ ହେଇଥାନ୍ତୁ, ଆପଣଙ୍କୁ ବାରମ୍ବାର ବାରମ୍ବାର ହଇରାଣ କରୁଛନ୍ତି, ଏ ଶତ୍ରୁ ବାଧା ନିବାରଣ ପାଇଁ ଏକ ସ୍ୱତନ୍ତ୍ର ପ୍ରୟୋଗ ଏଇଟା, ପରୀକ୍ଷିତ ପ୍ରୟୋଗ। ଆଉ ଗୋଟିଏ ଛୋଟିଆ ପ୍ରୟୋଗ ଆପଣମାନଙ୍କୁ କହୁଛି, ଯାହା ହୋଲି ଉତ୍ସବ ଦିନ ହେଇଥାଏ। ମୁଁ କହିଛି ଯେ ମନ୍ତ୍ର ଶକ୍ତିକୁ ଜାଗରଣ କରିବାର ଏକ ଉପଯୁକ୍ତ ଦିନ ହେଉଛି ହୋଲି, ଯେଉଁଦିନ ଆପଣ ଜାଗରଣ କରିପାରିବେ। ପ୍ରୟୋଗଟି ହେଲା, ଗୋଟିଏ ଜୈନ ମନ୍ତ୍ରକୁ ଆପଣ ସେଦିନ ସିଦ୍ଧି କରିପାରିବେ। କ'ଣ? ଓମ୍ ଅହହଂ ବଜ୍ରଗୁରୁ ପଦ୍ମ ସମ୍ଭବେ ଅହହଂ। ଏଇ ମନ୍ତ୍ରଟିକୁ ସ୍ଫଟିକ ମାଳ କିମ୍ବା ରୁଦ୍ରାକ୍ଷ ମାଳ ସାହାଯ୍ୟରେ ଲାଲ କମ୍ବଲର ଆସନ ବିଛେଇକି ଯଦି 1000 ବାର ଆପଣ ଜପ କରି ନେଉଛନ୍ତି, ତେବେ କ'ଣ ହବ ନା ଆପଣଙ୍କ ଶତ୍ରୁ ବିନାଶ ହେବା ସହିତ ଆର୍ଥିକ ଦିଗରେ ମଧ୍ୟ ଉନ୍ନତି ହେଇଥାଏ। ଭୈରବଙ୍କ ଉପାସନା ମଧ୍ୟ ଆପଣ ସେଇଦିନ କରିପାରିବେ। ଉପାସନା କରିବା ପାଇଁ ବେଶୀ ବଡ଼ କିଛି ଆୟୋଜନର ଆବଶ୍ୟକତା ନାହିଁ। ଯେଉଁ ସମୟରେ ହୋଲିକାର ଦହନ ଚାଲିଛି, ସେଇ ସମୟରେ ହିଁ ଆପଣ କେବଳ ପରିକ୍ରମା ଗୋଟିଏ ଥର ସାରିକି ପଳାଇ ଆସନ୍ତୁ। ଘର ଭିତରେ ଆପଣ ଗୋଟେ ଛୋଟିଆ ମନ୍ତ୍ରଟିଏ, ଓମ୍ ଭ୍ରଂ ଭୈରବାୟ ନମଃ, ଏ ମନ୍ତ୍ରକୁ ଯଦି ରୁଦ୍ରାକ୍ଷ ମାଳ ସାହାଯ୍ୟରେ ଜପ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଆର୍ଥିକ ବାଧା ସହିତ ଆପଣଙ୍କର ପାରିବାରିକ ସମସ୍ୟା ଏସବୁ ଦୂର ହେଇଯିବ। ହୋଲି ଉତ୍ସବ ସମସ୍ତଙ୍କ ପାଇଁ ଶାନ୍ତି ଆଣୁ, ସୌହାର୍ଦ୍ଦ୍ୟ ଆଣୁ, ସମତା ଆଣୁ ଏବଂ ସମସ୍ତେ ରାସାୟନିକ ରଙ୍ଗ ଛାଡ଼ି ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତୁ, ଏ କାମନା ସହ ଆଶା କରୁଛି ଭିଡ଼ିଓଟି ଆପଣଙ୍କ କାମରେ ଆସିବ ବା ଆପଣଙ୍କୁ କିଛି ପରିମାଣରେ ସାହାଯ୍ୟ କରିବ। ଯଦି ଭଲ ଲାଗିବ ତେବେ ଲାଇକ୍ କରିବେ, ସୁଚିନ୍ତିତ ମତାମତ ଦେବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ରହୁଛି,